1, 2, 3, 4, 5, 6, 7, 8, 21, 22, 23 ଗଣି ଗଣି ହାଲିଆ ହୋଇଯିବେ ସିନା, କିନ୍ତୁ ଲିଷ୍ଟ ସରିବନି। One piece, jeans top, hot pant, T shirt ଏମିତି ଭେଳିକି ଅଧା ଛିଣ୍ଡା କପଡ଼ାରେ ଏମାନଙ୍କର ଏ ହେଉଛି ହଟ୍ ପିକ୍। କାହାର ଦାମ କେତେ ସେ ବି ସ୍କ୍ରିନରେ ମିଳିଯାଉଥିଲା। ଗରାଖଙ୍କ ଡିମାଣ୍ଡ ଦେଖିକି ପଠାଯାଉଥିଲା। ଜଣେ କି ଦୁଇ ଜଣ ନୁହେଁ, ଏମିତି 20ରୁ ଅଧିକ ଝିଅଙ୍କୁ ନେଇ ଚାଲିଥିଲା ଦେହ ସୁଖର ବଜାର। ଆଉ ବେପାର ଜମିଥିଲା ରାଜଧାନୀ ଭୁବନେଶ୍ୱରରେ। ଏସବୁ ହେଉଛନ୍ତି ବାଂଲା ସୁନ୍ଦରୀ। ଦିନକୁ 2000 ଦେଲେ ଏମାନେ ମେଣ୍ଟାଉଥିଲେ ଭୋକ ଆଉ ଶୋଷ। ଯୌନ ବେପାରର ଗୋଲକ ଧନ୍ଦାରେ ମିଳୁଥିଲା ଭଲ ଇଣ୍ଟରେଷ୍ଟ। ଆଉ ଜଣେ ଗରାଖଙ୍କ ହାବୁଡ଼ରେ ପଡ଼ି ଛନ୍ଦି ହୋଇଥିବା ବାଂଲା ସୁନ୍ଦରୀ ବଖାଣିଛନ୍ତି ସେକ୍ସ ମାର୍କେଟର ମଞ୍ଜି କଥା।
बांग्लादेश से कैसे आया?
बॉर्डर से आया।
कैसे, कौन लाया?
दीदी।
दीदी लाया?
हाँ।
ये दीदी?
हाँ।
ये दीदी का नाम क्या है?
नाम क्या है? क्या है नाम?
तुमको पता है ना?
सब पूरा बोलेगा।
रुखसाना बेगम।
रुखसाना बेगम।
हाँ।
शिखा, अंजलि, रुखसाना बेगम।
हाँ।
तुमको बोला है क्या आया बांग्लादेश से?
हाँ।
इधर क्यों लाया?
काम के लिए।
उधर कितना पैसा देता है तुमको?
2000।
2000। तुम्हारा आधार कार्ड ओरिजिनल आधार कार्ड नहीं है उड़ीसा का?
नहीं करो।
बांग्लादेश का है?
हाँ।
डुप्लीकेट?
हाँ।
वो आधार कार्ड का है तुम्हारे पास? डुप्लीकेट आधार कार्ड है?
नहीं, मेरा फोन पे है।
फोन पे फोटो है?
हाँ।
कितना पैसा?
काम के लिए 2000 टका देते हैं।
एक काम के लिए 2000?
हाँ।
तुम्हारे जैसे और बांग्लादेश से कितना लड़की है उसके पास?
5 लड़की।
5 लड़की।
हाँ।
बॉर्डर कैसे पास किया? माने चल के ना नदी के किनारे ना कैसे?
चल के।
पैदल चल के आया?
हाँ।
बॉर्डर तारों के नीचे?
हाँ।
घुस के आया छुप के?
हाँ।
आर्मी नहीं था? हमारा इंडिया का आर्मी नहीं था?
नहीं।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେହ ବ୍ୟବସାୟରେ ନିୟୋଜିତ ହୋଇଛନ୍ତି ବାଂଲାଦେଶୀ ଯୁବତୀ। 23 ଜଣ ବାଂଲାଦେଶୀ ଯୁବତୀ ବିଭିନ୍ନ ସ୍ଥାନରେ ଥିବା ଜଣାପଡ଼ିଛି। ସେକ୍ସ ରାକେଟରେ ଛନ୍ଦି ହୋଇଥିବା ଜଣେ ଯୁବତୀ ଯେତେବେଳେ ଜଣେ ଗ୍ରାହକଙ୍କ ସହ ଯାଉଥିଲେ, ସେତେବେଳେ ଗୋଟି ଗୋଟି କରି ସବୁ କିଛି ଗାଡ଼ି ଭିତରେ ଓଗାଳି ପକାଇଥିଲେ। ଶୁଣନ୍ତୁ ଜଣେ ଯୁବତୀ ଗାଡ଼ି ଭିତରେ ବସି କ'ଣ କ'ଣ ସବୁ କହୁଛନ୍ତି। ଦିନକୁ 2000 ଟଙ୍କା ଦେବାକୁ କହି ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା, ହେଲେ ଏଠି ଅକଥନୀୟ ନିର୍ଯାତନା ଦିଆଯାଉଥିବା ସେ କହିଛନ୍ତି। କିଏ ସେଇ ମାଷ୍ଟର ମାଇଣ୍ଡ ଯିଏ ଏମାନଙ୍କୁ ଏଠାରେ ବର୍ଷ ବର୍ଷ ଧରି ବନ୍ଦୀ କରି ରଖିଛି, ତାହାର ତଦନ୍ତ ହେବା ଆବଶ୍ୟକ। ସେପଟେ କଟକରେ ଜଣେ ନାବାଳିକାକୁ ଉଦ୍ଧାର ପରେ ଏହାର ଲିଙ୍କ ମିଳିଥିବା ସୂଚନା ମିଳିଛି। ଏଭଳି କାରବାର ଉପରେ ତୀକ୍ଷ୍ଣ ନଜର କମିଶନରେଟ୍ ପୋଲିସ ରଖିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଏପର୍ଯ୍ୟନ୍ତ ଆମର ଏମିତି କିଛି ଅଭିଯୋଗ ଆସିନି। କାଲି ଯେଉଁ ଗୋଟେ କେସ୍ଟା ହେଇଥିଲା, ସେଟା କଟକର ମ୍ୟାଟରଟା ହେଇଥିଲା, ଯେଉଁଠି ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯାଇଛି। କିନ୍ତୁ ଭୁବନେଶ୍ୱରରେ ମୁଁ କହିଲି ଯେ ଏ ପ୍ରକାର ଆମର କୌଣସି ଅଭିଯୋଗ ଆସିନି, କିନ୍ତୁ ଅଭିଯୋଗ ଆସିଲେ ମଧ୍ୟ ଆମେ ଇମିଡ଼ିଏଟଲି ତାକୁ ରେସ୍ପଣ୍ଡ କରିବୁ ଏବଂ ଆମେ ଆମ ତରଫରୁ ମଧ୍ୟ ସଜାଗ ଅଛୁ, ତୀକ୍ଷ୍ଣ ନଜର ରଖାହେଇଛି। କୌଣସି ପ୍ରକାର ଏ ପ୍ରକାରର ଇସ୍ୟୁ ଯଦି ଆମ ନଜରକୁ ଆସେ, ତାହେଲେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। ଦେଖ, ସେଟା ତଦନ୍ତ ସାପେକ୍ଷ। ଯେହେତୁ ସେଟା କଟକରେ ସେ ମ୍ୟାଟରଟା ରେଜିଷ୍ଟର ହେଇଛି, ସେମାନେ ତାର ତଦନ୍ତ କରୁଛନ୍ତି। ଯଦି କିଛି ଏ ପ୍ରକାରର ଆଉ ତଥ୍ୟ ସାମ୍ନାକୁ ଆସେ, ଆମେ ତାକୁ ମଧ୍ୟ ଆଇନ ଅନୁଯାୟୀ ଆମେ ତଦନ୍ତ କରିବୁ।
ତେବେ ଏଇ 23 ନା ଆହୁରି ଅଛନ୍ତି ବାଂଲା ଯୁବତୀ? କେଉଁ କେଉଁ ସ୍ଥାନରେ ଏମାନଙ୍କୁ ଦେହ ବ୍ୟବସାୟରେ ନିୟୋଜିତ କରାଯାଇଛି, ଆଉ ଏହାର ମାଷ୍ଟର ମାଇଣ୍ଡ କିଏ ଓ କେବେ ଧରାପଡ଼ୁଛି ତାକୁ ଅପେକ୍ଷା। Bureau report, Odisha report.